ନିଯୁକ୍ତି ପରୀକ୍ଷା ନେଇ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସରକାରୀ ଚାକିରି ନିଯୁକ୍ତି ପରୀକ୍ଷାରେ ଅନିୟମିତତା କଲେ ଦୋଷୀଙ୍କୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜୋରିମାନା ହେବ। ପରୀକ୍ଷା କରୁଥିବା ସର୍ଭିସ ପ୍ରୋଭାଇଡରଙ୍କୁ 1 କୋଟି ଟଙ୍କା ଜୋରିମାନା ହେବ। ଏହି ନିୟମ ଓପିଏସ୍ସି, ଓଏସ୍ଏସ୍ସି, ଓଏସ୍ଏସ୍ଏସ୍ସି ଆଦି ପରୀକ୍ଷା ପାଇଁ ଲାଗୁ ହେବ ବୋଲି କ୍ୟାବିନେଟ୍ ବୈଠକ ପରେ କହିଛନ୍ତି ମୁଖ୍ୟ ସଚିବ ମନୋଜ ଆହୁଜା।
Odisha Public Examination Prevention of Unfair Means Act, ଏଠା କେନ୍ଦ୍ର ସରକାରରେ ବି ଏହି ପ୍ରକାରର ଆକ୍ଟ ଆଇନ ଲାଗୁ କରାଯାଇଛି। ଏଠା ଯଦି କିଏ ବ୍ୟକ୍ତି ଏମିତି ଅନଫେୟାର ମିନ୍ସର ପ୍ରୟୋଗ କରିବ, ତାହେଲେ ତାଙ୍କା 5 ବର୍ଷ ପର୍ଯ୍ୟନ୍ତ ତାଙ୍କା ଜେଲ୍ ହେଇପାରିବ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଜୁର୍ମାନା ହେଇପାରିବ। ଆଉ ଏଇ ଯେଉଁ ଅଫେନ୍ସ ଅଛି, ଏଇଟା କଗ୍ନିଜେବଲ, ନନ୍ ବେଲେବଲ ଏବଂ ନନ୍ କମ୍ପାଉଣ୍ଡେବଲ କରାଯାଇଛି। ଏହି ପ୍ରକାରରେ ଯେଉଁ ସର୍ଭିସ ପ୍ରୋଭାଇଡର, ଯେଉଁ ପରୀକ୍ଷାରେ ସର୍ଭିସ ପ୍ରୋଭାଇଡ କରୁଥିବେ, ସେବା ପ୍ରଦାନ କରୁଥିବେ, ଯଦି ଏହି ପ୍ରକାରର ସେ କିଛି କରିବେ, ଅନଫେୟାର ମିନ୍ସର ବ୍ୟବହାର କରିବେ, ତାହେଲେ କୋଟି ଟଙ୍କାର ତାଙ୍କା ଫାଇନ୍ ହେବ ଏବଂ ଭବିଷ୍ୟତରେ କୌଣସି ଦାୟିତ୍ୱ ତାଙ୍କୁ, ଏକ୍ଜାମ ସମ୍ପର୍କିତ ଦାୟିତ୍ୱ ତାଙ୍କୁ ଦିଆହେବନି। ଆଉ ଏଇଟା ଲାଗୁ ହେବ ଯାହା ଯେକୌଣସି ପରୀକ୍ଷା OPSC ହେଲା, OSSC, Odisha Subordinate State Service Commission, Odisha JEE, ଯେକୌଣସି ରିକ୍ରୁଟମେଣ୍ଟ ଏକ୍ଜାମ ଆମର ରାଜ୍ୟରେ ହେବ, ସେଇଠି ଲାଗୁ ହେବ। ଆଶା କରାଯାଉଛି କି ଯାହା ଅଭିଯୋଗ ଏମିତି ଆସୁଛି ଆଉ ଯେଉଁ ଲୋକ ଏ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଗୋଟେ ଏଇଟା ଡେଟରେଣ୍ଟ ହେବ। ଯେମିତି ମୁଁ କହିଲି, ଏଇଟା ଆଠଟା ପ୍ରସ୍ତାବ ଥିଲା। ପାଞ୍ଚଟା ପ୍ରସ୍ତାବ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର, ଗୋଟେ ଆମର ଜଳ ସମ୍ପଦ ବିଭାଗର, ଗୋଟେ ଅନଫେୟାର ମିନ୍ସ ଆକ୍ଟ ଉପରେ, ଆଉ ଗୋଟେ ଯେଉଁ ଆମର ଅଧିବେଶନ, ଦ୍ୱିତୀୟ ଅଧିବେଶନ ବିଧାନସଭାର ତାର ସମାନ ହେଉଛି, ସେଟା 26 ନଭେମ୍ବରକୁ ଆରମ୍ଭ ହେବ।
କଟକ ଜୋନାଲ ହେଡ୍ ତଥା ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ବିଭୂତି, ଏଇ ଯେଉଁ କଥାଟି ରାଜ୍ୟ କ୍ୟାବିନେଟ୍ ଆଜି ଆଠଟି ପ୍ରସ୍ତାବ ଭିତରେ ଯାହା ଉପରେ ମୋହର ବାଜିଛି, ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଯୁକ୍ତି ପରୀକ୍ଷା ନେଇ କିଭଳି ସେଗୁଡ଼ିକ ସ୍ୱଚ୍ଛ ହୋଇପାରିବ। ସେଠି ଯେଉଁଭଳି ଭାବରେ ଦଣ୍ଡବିଧାନ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, କ୍ୟାବିନେଟ୍ ମୋହର ମାରିଛି, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯିଏ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, 5 ବର୍ଷ ପର୍ଯ୍ୟନ୍ତ ଜେଲ୍, 10 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଏବଂ ସର୍ଭିସ ପ୍ରୋଭାଇଡର ତାଙ୍କୁ କୋଟିଏ ଟଙ୍କାର ମଧ୍ୟ ଜୋରିମାନା ପଡ଼ିପାରେ। ଅର୍ଥାତ୍ ଯେମିତି ଆମେ ବିଗତ ଦିନମାନଙ୍କରେ ଦେଖିଛେ, ଯେଉଁ ପରୀକ୍ଷା ଗୁଡ଼ିକରେ ମାନେ ଯେଉଁ ପରୀକ୍ଷାର୍ଥୀ ସ୍ୱଚ୍ଛତା ଅପେକ୍ଷା କରିଥାନ୍ତି, ସେଥିରେ ତାକୁ ନେଇ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଥିଲା। ତାପରେ ଏଭଳି ବଡ଼ ନିଷ୍ପତ୍ତି ସରକାର ନେଇଛନ୍ତି।